କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ଦେଶ ଦେଖିଲା ଓଡ଼ିଶାର କଳା ସଂସ୍କୃତିର ଝଲକ।
Handloom sector by preserving the country's traditional techniques, which have been globally recognized.
ଚଳିତ ବର୍ଷର ଥିମ୍ ରହିଛି ବିକଶିତ ଭାରତରେ ମହିଳା ସଶକ୍ତିକରଣ। Raghurajpur ଚିତ୍ରକଳା ମାଧ୍ୟମରେ ନାରୀ ସଶକ୍ତିକରଣକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି।
That's what's being shown.
ବର୍ତ୍ତମାନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାମାନେ କିପରି ଏସ୍ଏଚ୍ଜି ଗଠନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ତାକୁ ମଡେଲ ମାଧ୍ୟମରେ ଦର୍ଶାଯାଇଛି। ଆଗରେ ହାତୀର ପ୍ରତିକୃତି ଥିବାବେଳେ ପଛରେ ରହିଥିଲା ଐତିହ୍ୟ ଗ୍ରାମ ରଘୁରାଜପୁର। ଏଥିରେ ଶିଳ୍ପୀଙ୍କ ଚିତ୍ର ଅଙ୍କନ, ପାରମ୍ପରିକ ଘର, ବିଶ୍ୱ ପ୍ରସିଦ୍ଧ ହସ୍ତଶିଳ୍ପ, ଠାକୁରଙ୍କ ଛତ୍ରୀ, ଡିଜିଟାଲ ଶିକ୍ଷା ପ୍ରମୁଖ ପ୍ରଜ୍ଞାପନ ମେଢ଼କୁ ଆହୁରି ଆକର୍ଷଣୀୟ କରିଥିଲା। ଏହାକୁ ତିଆରି କରିଛନ୍ତି ଶିଳ୍ପୀ କୀର୍ତ୍ତି କିଶୋର ମହାରଣା। ପ୍ରଜ୍ଞାପନ ମେଢ଼ ସହ ସମ୍ବଲପୁରୀ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା।
Women empowerment and Viksit Bharat, the state's rich handicraft and handloom sector by preserving the country's traditional techniques, which have been globally recognized. That's what's being shown.